ସେମିତି ତ କେହି ନାହାନ୍ତି। ଛପୁଟିଆ ଟୋକା କହିବାକୁ ଗଲେ ତ 2 ଜଣ କଟକରୁ, ଆଉ କିଏ ଆସିଲେ? ଆଉ ଯୋଉ ରହିଲେ କ'ଣ ପେଟ ଗାଡ଼ି, ସେ କ'ଣ ହିରୋ? ସିଏ ସବୁ କାଗଜ ବାଘ ସେମାନେ ସବୁ। ଓରଜିନାଲ ବାଘ ହେଉଛି ଅରିନ୍ଦମ ଭାଇ। ତାପରେ
ଏଇଠିକି ବି ଭାଇ ଆସିବେ ଦିନେ।
ଏତେ ହିରୋ ନେଇକି ଯାଉଛନ୍ତି ବଡିଗାର୍ଡ, ଭାଇଙ୍କର ବଡିଗାର୍ଡ ନିଜେ ବାଘ। ଯିଏ ଯୋଉଠି ଯିବ ସିଏ ହେଉଛି ରିଏଲ ବାଘ। କିଛି ଦରକାର ନାହିଁ ବଡି, ସେ ନିଜେ ବାଘ, ବଡିଗାର୍ଡ କ'ଣ ଦରକାର? ସିଏ ଯଦି ତାଳି ମାରିଦେବେ ବଡିଗାର୍ଡ ଗୁଡ଼ା ତାଙ୍କ ପାଖକୁ ଆସିବେ। ଆମେ କେତେ ଭିଡ଼ିଓ ଦେଖୁ, ସବୁ ବଡିଗାର୍ଡ ଅନ୍ୟମାନଙ୍କର ସେ କେତେ ଆୱାର୍ସର ପେଲି ଦେଇଛନ୍ତି ଏମିତି। ଭାଇ ବାଘ ବାଘ।
ବହୁତ ଦିନରୁ ସମ୍ପର୍କ ଆମର, କିନ୍ତୁ ଆଜି ଯେଉଁ ଅଡ଼ିଓ ରିଲିଜ୍ଟା ହେଲା, ଆଜି ଭାବୁଛି ରାମ ପିକ୍ଚରଟା ପୁରା ଅଲଗା ପ୍ରକାର ହେବ। ଆଉ ଗୋଟେ ଏଇ ପିକ୍ଚର ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ଅଲିଉଡ଼ ଗୋଟେ ନେକ୍ସଟ ଷ୍ଟେପ୍କୁ ଯାଇଛି ଆକ୍ସନରେ, ରୋମାନ୍ସରେ, ପିକ୍ଚର କ୍ୱାଲିଟିରେ।
ଆଚ୍ଛା, ଇଏ ଯୋଉ ଗ୍ୟାପଟା ରହିଲା, କେତେ ମିସ୍ କରୁଥିଲ ଅରିନ୍ଦମ?
ମୁଁ ଆକ୍ଚୁଆଲି ବହୁତ ମିସ୍ କରୁଥିଲୁ ଭାଇଙ୍କୁ, କିନ୍ତୁ ଆମେ ଭାଇଙ୍କ ସହିତ ସବୁବେଳେ ଜଡ଼ିତ ହେଇକି ଥିଲୁ, ସେଥିପାଇଁ ଆମେ ବେଶୀ ମିସ୍ କରୁନଥିଲୁ। ଆମେ ତାଙ୍କର ସାମାଜିକ କାମରେ ବି ବହୁତ ରହୁଥିଲୁ, କିନ୍ତୁ ଫିଲ୍ମ ଲାଇନ୍ରେ କହିବାକୁ ଗଲେ ଆମେ ବହୁତ ମିସ୍ କରୁଥିଲୁ ଭାଇଙ୍କୁ। କିନ୍ତୁ ଭାଇ ଫାଇନାଲି ପଳେଇ ଆସିଲେ ଗୋଟେ ବହୁତ ବ୍ଲକବାଷ୍ଟର ଫିଲ୍ମ ନେଇକି, ଯେଉଁଥିପାଇଁ ଆମେ ବହୁତ ଏନ୍ଜୟ କରିବୁ।
ଆଚ୍ଛା, ଏଇ ଫିଲ୍ମର ଟ୍ରେଲର ଦେଖିଲେ, କୋଉଠି କୋଉଠି ଟିକେ ମିଷ୍ଟେକ୍ ଭଳିଆ ଲାଗିଲା?
ଆଜ୍ଞା, ଯେହେତୁ ମୁଁ ଭାଇଙ୍କୁ ବହୁତ ଭଲ ପାଏ ମନ ଭିତରୁ, ମୋତେ ମିଷ୍ଟେକ୍ ତ କିଛି ଲାଗିଲାନି, କିନ୍ତୁ କହିବାକୁ ମୁଁ ଏଇଆ ଚାହୁଁଛି, ଏଇଟା ବ୍ଲକବଷ୍ଟର ଫିଲ୍ମ ହେବ, ଆ ଦେହରେ ମିଷ୍ଟେକ୍ ହିଁ ନାହିଁ।
ବର୍ତ୍ତମାନ ଦଶହରା ପୂଜା ଆଡ଼େ ଆସ,
ଆଜ୍ଞା
ଆଡ଼େ ଆସ।
ଆଜ୍ଞା, ବହୁତ ଲୋକ ଅପେକ୍ଷା କରିଥିଲେ ଭାଇଙ୍କ ପିକ୍ଚର, ଆଉ ବହୁତ ଦିନ ହେଲା ଭାଇ କରିନଥିଲେ, କିନ୍ତୁ ଫାଇନାଲି ଆମେ ଦେଖୁଛୁ ରାମ ପିକ୍ଚର ଭାଇ କରିଛନ୍ତି। ଆଉ ଦୁଇ ଜଣ ଯେଉଁ ବାଘ ଅଛନ୍ତି, ବାଘ ମାନେ ଅଲିଉଡ଼ର ଦୁଇ ଜଣ, ଅନୁଭବ ଭାଇ ଆଉ ଅରିନ୍ଦମ ଭାଇ। ଆଉ ଏଥର ଫିଲ୍ମଟା ବହୁତ ବବାଲ ହେବ।
ଆଚ୍ଛା, ଗୀତ ଗୁଡାକ କେମିତି?
ଗୀତ ଗୁଡ଼ା ବହୁତ ବଢ଼ିଆ ହେଇଛି, କିନ୍ତୁ ଯେଉଁ ପୁଙ୍ଗି ଗୀତଟା ହେଇଛି ସେଇଟା ଦୁଇ ଜଣ ଭାଇ ଅଛନ୍ତି, ଆମେ ବହୁତ ଭଲ ଲାଗିଲା ଆଉ ଆମେ ବହୁତ ଏନ୍ଜୟ କଲୁ ଗୀତଟାକୁ।
ଆଚ୍ଛା, ଇଏ କଟକର ଆମେ ଜାଣିଥିଲେ ଭାଇଚାରାର ସହର, ଇଏ ଦୁଇ ଜଣ ଭାଇଙ୍କି ଆମେ ଦେଖିଲେ, ଇଏ ଲାଗୁଥିଲା କି ଯେମିତି ଦୁଇଙ୍କ ଭିତରେ ପଡୁନି ଦି
ଆଜ୍ଞା ଆଜ୍ଞା, ନାଇଁ, ଏଇଟା ବିଲକୁଲ ମାନେ ଯିଏ ବି ଆପଣ ଯେଉଁଠୁ ଶୁଣିଛନ୍ତି ଏଇଟା ମିଛ। ଭାଇଙ୍କ ଭିତରେ ବହୁତ ଭଲ ପାଇବା ଥିଲା, ଅରିନ୍ଦମ ଭାଇ ଅନୁଭବ ଭାଇ ଏକ, ଆଉ ଆଗକୁ ବି ବହୁତ ପିକ୍ଚର ଆସିବ ଦୁଇ ଭାଇଙ୍କର।
ଯେ ଗୋଟେ ଖବର ଆସିଥିଲା ଯେ କାଳେ ଦି ଜଣ ଭିତରେ ପଡୁ।
ନାଇଁ, ମିଛ କଥା, ଏଇଟା ସବୁ ମିଛ, ଆପଣ ଜମା ବିଶ୍ୱାସ କରିବା କଥା ନୁହେଁ। ଭାଇ ଆଉ ଅନୁଭବ ଭାଇ ପୁରା ଏକାଠି ଅଛନ୍ତି।
ଆଜି ବି ଅରିନ୍ଦମ ଭାଇ କହିଲେ ଯେ ମୁଁ ମୋ ଭାଇକି ମିସ୍ କରୁଛି।
ଆଜ୍ଞା, ଭାଇଙ୍କର ମନ ଭିତରୁ ସେ ବଣ୍ଡିଙ୍ଗଟା ଅଛି ଅନୁଭବ ଭାଇଙ୍କ ସହିତ, ଆଉ ମିସ୍ କରିବେନି ଆଉ କ'ଣ କରିବେ।
ଓକେ, କେତେ ଏକ୍ସାଇଟେଡ ରାମ?
ବହୁତ ଏକ୍ସାଇଟେଡ୍ ଅଛୁ। 20 ତାରିଖ ଦିନ ଆମେ ରାମକୁ ସପୋର୍ଟ କରିବାକୁ ଯିବୁ ପ୍ରତି ହଲ୍, ଆଉ ବହୁତ ଲୋକଙ୍କ ସହିତ ଆମେ ଯାଇ ପହଞ୍ଚିବୁ। ଆଉ ଫ୍ୟାନ୍ ତ ଭାଇଙ୍କର ବହୁତ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଓକେ, କୋଉ ଗୀତ କହିପାରିବ?
ପୁଙ୍ଗିବା ଦି ଭାଇ ଆମର ଦି ଜଣ ଅଲ୍।
All songs.
ଠିକ ଅଛି, ସମସ୍ତେ ଏକା ବେଳେ କହିବେ ଏଥର।
ଏଥର ପଙ୍ଗା ନିଅନି ବଜେଇ ଦବୁ ପୁଙ୍ଗି, ବଜେଇ ଦବୁ ପୁଙ୍ଗି।
ଓକେ, ଏଇଟା ଟିକେ ଜୋର ଯିବା, ଏଇଟା ଟିକେ ଜୋର ଯିବା, ହେଲା କି?
ଏଥର ବଜେଇ ନିଅନି ବଜେଇ ଦବୁ ପୁଙ୍ଗି, ବଜେଇ ଦବୁ ପୁଙ୍ଗି।
ଏଥର ପଙ୍ଗା ନିଅନି।
ଓକେ, ନେକ୍ସଟ ଆଉ କିଏ ଅଛି?
ନେକ୍ସଟ।
ଦିଅ, ଆଉ କିଏ ଦବ ଦିଅ।
ଆସ ଭାଇ। ଓକେ ଭାଇ, ଇଏ ପୁରା ଯୋଉ ଅରିନ୍ଦମଙ୍କ
ଭାଇଙ୍କୁ ତ ମାନେ କହିବାକୁ ଗଲେ ଅଲ୍ ଓଡ଼ିଶା ଚିହ୍ନନ୍ତି। ମୁଁ କ'ଣ ସବୁ ଓଡ଼ିଶାବାସୀଙ୍କ ହୃଦୟରେ ଭାଇ ଅଛନ୍ତି। ଖାଲି ମୁଁ କହୁନି, ସେତିକି ମାନେ ଯେଉଁ କହନ୍ତି ଜନସମାଗମ ନଥିଲେ ଏଠି ଦେଖିବାକୁ ଆସିନଥାନ୍ତେ, ସେମାନଙ୍କର ବହୁଳ କାମ ଦେଇକି ବି ସେଟା ଏଠିକି ଆସିଥାନ୍ତି। ମୁଁ ଖାଲି ଏତିକି କହିବି ଯେ କ'ଣ ନା ଏଇ ଯେଉଁ ଫିଲ୍ମ ଆସୁଛି ଏଇଟା କେବଳ ଖାଲି ପ୍ରତିଟି ଓଡ଼ିଆମାନଙ୍କୁ ଛୁଇଁବନି, ପ୍ୟାନ୍ ଇଣ୍ଡିଆରେ ଭାଇ ସେଇଥିପାଇଁ ଦୁଇଟି ଭାଷା ରିଲିଜ୍ କରୁଛନ୍ତି, ଓଡ଼ିଆ ଆଉ ବେଙ୍ଗଲୀ। ତେଣୁ ଭାଇ ଏଥିରେ ଯେଉଁ ଷ୍ଟାରକାଷ୍ଟକୁ ଆଣିଛନ୍ତି, ହାଇ ବଜେଟ୍ ମୁଭି ସହିତ ବିଭିନ୍ନ ପ୍ରକାର ଆମର କ'ଣ ବେଙ୍ଗଲୀ ରହିଲେ, ତା ସହିତ ଆମର ଯେଉଁ ବଲିଉଡ଼ର ଟପ୍ ଭିଲେନ୍ ରାହୁଲ ଦେବ ଜାଣିଥିବେ, ଯିଏକି ଏଣ୍ଟ୍ରି କରୁଛନ୍ତି ବହୁତ ଦିନ ଗ୍ୟାପ୍ ପରେ। ତାଙ୍କର ପ୍ରିଭିୟସ୍ ଥିଲା ମହାନାୟକ, ଯିଏ ଅନୁଭବ ମହାନ୍ତି ସାଙ୍ଗରେ, ସେଥିପାଇଁ ଭାଇ ତାଙ୍କୁ ଆଣିଛନ୍ତି। ଏ ମୁଭି କେବଳ ତାଙ୍କରି ପାଇଁ ହିଁ ଲୋକ ଅଧିକା ଯିବେ ବେସିକାଲି। କ'ଣ ପାଇଁ ନା ଯେହେତୁ ଏଇଟା ପ୍ୟାନ୍ ଇଣ୍ଡିଆ ମୁଭି, ଆଉ 100% ଭାଇଙ୍କର ମୁଭି ମାନେ ହିଟ୍ ନୁହେଁ, ସୁପର ହିଟ୍ ନୁହେଁ, ବ୍ଲକବଷ୍ଟର 100%। ଆଉ ଅନୁଭବ ଭାଇ ବେସିକାଲି ଇନଷ୍ଟାଗ୍ରାମ ରିଲ୍ ବି ଅଲରେଡ଼ି ଦେଇ ଦେଇଛନ୍ତି, ବାଇଟ୍ ଦେଇ ଦେଇଛନ୍ତି। ମୋ ଭାଇଙ୍କୁ ମୁଁ ବହୁତ ମିସ୍ କରୁଛି। ଆଉ ଅରିନ୍ଦମ ଭାଇ ନିଜେ ବି କହିଛନ୍ତି, ଏଠି ନିଜେ ବି ଲୋକ ଶୁଣିଛନ୍ତି ସେ କେତେ ମିସ୍ କରୁଛନ୍ତି। ଆଉ ଦି ଭାଇ ଯେଉଁ ଏଠି ଆସିଛନ୍ତି, ଇଏ ହେଉଛି କଟକର ଭାଇଚାରା, ଏଇଟା ମୁଁ କହୁନି, ଓଡ଼ିଶା ଜାଣିଛି। ଆଉ ଦଶହରା ପାଇଁ ଭାଇ ଯୋଉଟା କରିକି କହିଥିଲେ ବାଘ ଫେରିବ, କାଗଜ ବାଘ ଯୋଉ ଥିଲେ ସିଏ ହଟିବେ। ଇଏ ହେଲା ରିଏଲ ବାଘ। ଅଲିଉଡର ବାଘ ହେଉଛି ଓନ୍ଲି ଅରିନ୍ଦମ ଭାଇ, ତା ଆଗରେ କେହି ନାହିଁ। ଇଏ ଯୋଉ ଅଙ୍ଗା ମଙ୍ଗା ସିଏ କିଛି ନୁହଁ, କେବଳ ଭାଇ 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 ଭାଇ।
ଘାଣ୍ଟିବେ ଭାଇ, ଏଥରକ ମାର୍କେଟ ପୁରା ଜଳେଇ ଦେବେ।
ଅନୁଭବ ଭାଇ କି ଅରିନ୍ଦମ ଭାଇ?
ଦୁଇଟା ବାଘ ଆସି ସମସ୍ତଙ୍କ ପୁଙ୍ଗି ବଜେଇକି ଦଶହରା ମାର୍କେଟରେ।
ସେଥିପାଇଁ ତ ପୁଙ୍ଗି ସଙ୍ଗ ହେଇଛି। ଅଲଗା କୋଉ ଆକ୍ଟର କାହିଁ ହେଲାନି, ଏ ଦି ଜଣଙ୍କର କାହିଁ ହେଲା?
ପୁଙ୍ଗି ପୁରା ବଜେଇବ ମାର୍କେଟ ଉପରେ।
ସେତିକି ପୁଙ୍ଗି ବଜେଇବେ ବୋଲି ୟାଙ୍କ ପାଇଁ ହେଇଛି ଏଇଟା, ସେତିକି ବଜେଇବେ। ଏଇଟା କେବଳ ସଙ୍ଗ ନୁହେଁ, ଏଇଟା ହେଉଛି ଗୋଟେ କହୁଛି ବୋମା ବୋମା।
ଆଉ ଏ ପୁଙ୍ଗିଟା କେବଳ ଜଣଙ୍କ ପାଇଁ ନା?
ଏଇଟା କେବଳ କଟକର ଭାଇଚାରାକୁ, ଯେହେତୁ ଭାଇ ଆସୁଛନ୍ତି, ଅନୁଭବ ଭାଇ ଆସୁଛନ୍ତି, ଏଇଟା ଅଲ୍ ଓଡ଼ିଶାବାସୀଙ୍କ ପାଇଁ, ଖାଲି ନୁହେଁ ଯେ ଏଇଟା ରାମ ଫିଲ୍ମ ପାଇଁ, ସବୁ ଓଡ଼ିଶାବାସୀଙ୍କ ପାଇଁ ଏଇଟା ସଙ୍ଗ ହେଇଛି। ଦଶହରା ମାର୍କେଟରେ ଯେତେ ସଙ୍ଗ ଅଛି ସବୁଠୁ ଫୁଲ୍ ବୋବାଲ କରିବ ହେଉଛି ଅରିନ୍ଦମ ଭାଇଙ୍କର ପୁଙ୍ଗି ସଙ୍ଗ। କେବଳ ପୁଙ୍ଗି ନୁହେଁ, all song. Masala is the best, super.
ଠିକ ଅଛି, ଭାଇଙ୍କ ଡାଇଲଗକୁ କପି କରିବ, କେତେ କପି କରିପାରିବ ସେଇଟା ଆମେ ଦେଖିବା।
କପି କରିପାରିବି ଭାଇଙ୍କ ଫ୍ୟାନ୍, ପୁଣି ମୁଁ କପି କରିପାରିବିନି? ମୁଁ ମନା କରୁଛି, ମୋ ସାଙ୍ଗେ ଲାଗେ ନା ଲାଗେ ନା ଲାଗିଲୁ ନା ମନେ ନା ମନେ ନା ମନେ।
ଓକେ, କାଇଦାରେ ରହିବ, ଫାଇଦାରେ ରହିବ।
ଭାଇ କହିଛନ୍ତି ଏ ମୁଭିରେ କଟକର ଯେହେତୁ ଭାଇଚାରା, ଭାଇଙ୍କର ଗୋଟିଏ ଡାଇଲଗ ଏ ମୁଭିରେ ମାରିଛନ୍ତି, କାଇଦାରେ ରହିବ ଫାଇଦାରେ ରହିବ, ନ ନେଇ ପୁଙ୍ଗି କ'ଣ ବାଜିବ, 100% ବାଜିବ।
ବାଜିବ, ବଜାଇ ଦବ।
ଆଉ ସେଇଟା ମୁଁ କହୁନି, ପ୍ରିମିୟର ଦିନ ବୃନ୍ଦାବନ ଲାଗରେ ଅଲ୍ ଓଡ଼ିଶା ଦେଖିବ, ଆଉ ସେଦିନ ସବୁ ଆକ୍ଟରଙ୍କର ପୁଙ୍ଗି ବାଜିବ 100%। ଅନୁଭବ ଭାଇ, ଅରିନ୍ଦମ ଭାଇ ଦି ଜଣ ସିଓର ସିଓର ସିଓର। ଆପଣ ଦେଖନ୍ତୁ, ଓଡ଼ିଶାରେ ଏତେ ଷ୍ଟାରଙ୍କର ମୁଭି ରିଲିଜ ହେଇଛି, କୋଉ ଗୋଟିଏ ବଡ଼ ଷ୍ଟାଚୁ ଆଜି ପର୍ଯ୍ୟନ୍ତ କି ହିଷ୍ଟ୍ରି କ୍ରିଏଟ୍ କଲେଣି? କେବଳ ଅରିନ୍ଦମ ଭାଇ। ସେତିକି ପବ୍ଲିକ ସପୋର୍ଟ ଅଛି, ଓଡ଼ିଶାବାସୀଙ୍କର ସପୋର୍ଟ ଅଛି, ବେସିକାଲି ସେ ଫ୍ୟାନ୍ ମାନଙ୍କ ଆଶୀର୍ବାଦ ଅଛି, ବହୁତ ଉପରକୁ ଯିବେ। ଆମକୁ ସେତିକି ଦରକାର।
ଯେ ୟା ପରେ ଦୁଇ ଜଣଙ୍କୁ ଫିଲ୍ମରେ ଆସିବା ପାଇଁ କେତେ ଚାନ୍ସ?
ଦୁଇ ଜଣଙ୍କୁ ତ ଆମେ ଚାହୁଁଛୁ। ଏଇ ତ ବାସ୍ ବାସ୍ ଟ୍ରେଲର ରହିଲା, ରାବଣରେ ଦେଖନ୍ତୁ ଭାଇ ଏଣ୍ଟ୍ରି କରୁଛନ୍ତି, ଏଇଟା ଅଲରେଡ଼ି ସିଏ କହିଛନ୍ତି। ଆଗକୁ ଦେଖନ୍ତୁ ଧମାଲ କରୁଛନ୍ତି।
ତାମାନେ ରାବଣରେ ଅରିନ୍ଦମ?
ନା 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 ନା, ଗେଷ୍ଟ ଆପିୟରାନ୍ସ ଅଛନ୍ତି, ଭାଇ ଅଛନ୍ତି। ଏଇଟା ବାସ୍ ଟ୍ରେଲର, ଖାଲି ଆଣିବାର ହେଉଛି ଏଇଟା ଟ୍ରେଲର।
ଆଚ୍ଛା, ଅରିନ୍ଦମ ଆଉ ଅନୁଭବଙ୍କ ସହିତ ଆଉ କାହାକୁ ଆପଣ ଯୋଡ଼ିବାକୁ ଚାହିଁବେ?
ସେମିତି ତ କେହି ନାହାନ୍ତି। ଛପୁଟିଆ ଟୋକା କହିବାକୁ ଗଲେ ତ ଦି ଜଣ କଟକରେ, ଆଉ କିଏ ଆସିଲେ? ଆଉ ଯୋଉ ରହିଲେ ଏଇ କ'ଣ ପେଟ ଗାଡ଼ି, ସେ କ'ଣ ହିରୋ? ସିଏ ସବୁ କାଗଜ ବାଘ ସେମାନେ ସବୁ। ଓରଜିନାଲ ବାଘ ହେଉଛି ଅରିନ୍ଦମ ଭାଇ, ତାପରେ ଅନୁଭବ ମହାନ୍ତି। ହଁ, ଏଥର ପଙ୍ଗା ନିଅନି, ବଜେଇ ଦବୁ ପୁଙ୍ଗି ପୁଙ୍ଗି ପୁଙ୍ଗି।
ଆଉ କି କହିବ?
କଣ କହିଲେ? ଲିଓ ଜିଓ ଏଗୁଡ଼ା କିଛି ଓଡ଼ିଶା ମାର୍କେଟରେ କାମ କରିବନି, ଖାଲି ରାମ ଲିଓ ଜିଓ ସେଗୁଡ଼ାକ କିଏ ଦେଖେ? ସାଉଥରେ ଦେଖନ୍ତି, ବିଜୟ ଥାଲାପତି ସାଉଥ ଲାଇନରେ, ଓଡ଼ିଶାରେ କେବଳ ଅରିନ୍ଦମ ରହେ। ବାଘ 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 ଆଗରେ କେହି ନୁହଁ। ସେ ଯୋଉ ନୀଳବର୍ଣ୍ଣ ସୁଗାର ସବୁ ହଟିଯିବେ, ହେଇଯିବ, ହବ ହବ। ଅଲ୍ ଅଫ୍ you, Rakesh ଇଧର ଆଓ, ଇଧର ଆଓ, ଡ୍ୟାନ୍ସ ଡ୍ୟାନ୍ସ। ଏଥର ପଙ୍ଗା ନିଅନି, ବଜେଇ ଦବୁ ପୁଙ୍ଗି ପୁଙ୍ଗି ପୁଙ୍ଗି। ଏଥର ପଙ୍ଗା ନିଅନି, ବଜେଇ ଦବୁ ପୁଙ୍ଗି ପୁଙ୍ଗି। ଇଏ କିଛି ନୁହଁ, ଟ୍ରେଲରରେ ଆହୁରି, ସରି, ପ୍ରିମିୟମରେ ଆହୁରି ଦେଖିବ କେତେ ଘୋ ଗଲା। ଖାଲି ଓଡ଼ିଶା ସରକାର ଖାଲି ଟ୍ରାଫିକକୁ ରୋକି ପାଇଲେ ହେଲା, କଟକରେ ଟ୍ରାଫିକକୁ ରୋକି ପାଇଲେ ହେଲା 100%।
ହବ ପୁରା ଗୋଳି।
କଟକରେ ପୁରା ଫୁଲ ଜାମ୍ ହବ।
ଘାଣ୍ଟିବ।
ହଲ୍ ଭିତରେ ଜାଗା ମିଳିବନି ଦେଖିବା ପାଇଁ, ହଲ୍ ଭିତରେ ଜାଗା ମିଳିବନି।
ଟ୍ରାଫିକ ଜାମ୍ ହବ ତ?
Sure sure sure.
traffic jam ହବ, ଭାଇ ବି ଛିଡା ହେଇପାରିବେନି ସେଇ କଟକ ସହରରେ। ଭାଇଙ୍କୁ ଛିଡା କରିବା ପାଇଁ ବି ତାକୁ କିଏ ନଥିବେ। ଭାଇ ପୁରା ମାର୍କେଟ ଘାଣ୍ଟିବେ ଆଉ ସବୁ ସମସ୍ତେ ଦେଖିବେ। ଏଇଠିକି ବି ଭାଇ ଆସିବେ ଦିନେ।
ଏତେ ହିରୋ ନେଇକି ଯାଉଛନ୍ତି ବଡିଗାର୍ଡ, ଭାଇଙ୍କର ବଡିଗାର୍ଡ ନିଜେ ବାଘ। ଯିଏ ଯୋଉଠି ଯିବ ସିଏ ହଉଛି ରିଏଲ ବାଘ, କିଛି ଦରକାର ନାହିଁ ବଡି, ସେ ନିଜେ ବାଘ, ବଡିଗାର୍ଡ କଣ ଦରକାର? ସିଏ ଯଦି ତାଳି ମାରିଦେବେ ବଡିଗାର୍ଡ ଗୁଡ଼ା ତାଙ୍କ ପାଖକୁ ଆସିବେ। ଆମେ କେତେ ଭିଡିଓ ଦେଖୁ, ସବୁ ବଡିଗାର୍ଡ ଅନ୍ୟମାନଙ୍କର ସେ କେତେ ଆୱାର୍ସର ପେଲି ଦେଇଛନ୍ତି ଏମିତି। ଭାଇ ବାଘ ବାଘ
ଓରଜିନାଲ। ଏବେ କାଗଜ ବାଘ କୋଉଠି ଅଛନ୍ତି?
କାଗଜ ବାଘ ସିଏ ସବୁ କାଗଜ ବାଘ ଏଗୁଡ଼ା କିଏ ଆସୁନାହାନ୍ତି।
ଏବେ ସବୁ ହଟିଗଲେଣି, ସବୁ ଜାଣି ସାରିଲେଣି।
ଭାଇ ଗ୍ୟାପ୍ କରୁଛନ୍ତି, ବାଘକୁ ଦେଖିବା ପାଇଁ କେବଳ ଆଉଛନ୍ତି।
ହାଲିଆ ହେଇଗଲ କି? ଆଉ ବାଇଟ୍ ନେବେ?
ଟ୍ରେଲର ଆସୁଛି, Teaser ତ ବାକି ଥିଲା, ଏବେ ଟ୍ରେଲର ଆସୁଛି, ଦେଖିବେ।
Thank you, thank you. ଖାଲି ଓଡ଼ିଶାବାସୀଙ୍କୁ ଏତିକି କହିବୁ, ଆସ ଫିଲ୍ମ ଦେଖ। ବହୁତ ଦିନ ପରେ ଯେହେତୁ ଆମର ଆସୁଛି ଓଡ଼ିଆ ଫିଲ୍ମ ଦେଖ, ବହୁତ ବିగ్ ବଜେଟର ଦର୍ଶକ ଆସିକି ଦେଖ, ବହୁତ ବଢ଼ିଆ ମୁଭି।
ମନେ ରଖିବ, 20 ତାରିଖ, 20 ତାରିଖ।
ଅଭିଜିତ ଭାଇ, ଅଭିଜିତ ଭାଇ।